କୋରୋନା ଯୋଦ୍ଧା ସାଜିଛନ୍ତି ବିଜୁ ଛାତ୍ର ଜନତା ଦଳ। ମହାମାରୀ କରୋନାର ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ରହିଛି ଏଭଳି କିଛି ଆହ୍ୱାନ। କୌଣସି ଗୋଟେ ଲୋକ ଭୋକରେ ନ ରହୁ, କୌଣସି ବ୍ୟକ୍ତି ଖାଦ୍ୟରୁ ବଞ୍ଚିତ ନ ହେଉ। ଆଉ ଏହି ଆହ୍ୱାନକୁ ପାଳନ କରିଚାଲିଛନ୍ତି ବିଜୁ ଛାତ୍ର ଜନତା ଦଳ। ଏଥିପାଇଁ ଦଳ ପକ୍ଷରୁ ଲକଡାଉନ ସମୟରେ ରାଜଧାନୀର ବିଭିନ୍ନ ଅଞ୍ଚଳରେ ପର୍ଯ୍ୟାୟକ୍ରମେ ରନ୍ଧା ଖାଦ୍ୟଠୁ ଆରମ୍ଭ କରି ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ସେହିପରି ଆଜି ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଜନପଥରେ ଏକତ୍ରିତ ହୋଇଥିବା କିଛି ଅନ୍ୟ ରାଜ୍ୟର ଠିକା ଶ୍ରମିକମାନଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହି ଲୋକମାନେ ଉତ୍ତରପ୍ରଦେଶରୁ ଆସି ଭୁବନେଶ୍ୱରଠାରେ ଏକ ଠିକା ସଂସ୍ଥାରେ କାମ କରୁଥିଲେ। ଲକଡାଉନ କାରଣରୁ ସେମାନେ ନିଜ ରାଜ୍ୟକୁ ଫେରିପାରିନଥିବା ସୂଚନା ମିଳୁଛି।
ଶୁଣନ୍ତୁ, ସାରା ବିଶ୍ୱକୁ ଯେଉଁଭଳି ଭାବରେ କରୋନା ମହାମାରୀ କବଳିତ କରି ରଖିଛି, ସେଥିରୁ ବାଦ ପଡ଼ିନି ଭାରତବର୍ଷ, ବାଦ ପଡ଼ିନି ଓଡ଼ିଶା ପ୍ରଦେଶ। ଯଦିଓ ଓଡ଼ିଶାରେ ସଚେତନତା ଓ ସତର୍କତା ଦ୍ୱାରା ଏ ମହାମାରୀକୁ ଆମେ କିଛି ବାଟ କରାୟତ୍ତ କରି ରଖିପାରିଛେ, କିନ୍ତୁ ଏ ସମୟ, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟ ସରକାରଙ୍କ ସହିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ, ସ୍ୱେଚ୍ଛାକୃତ ଭାବରେ ଯୁବକ ଛାତ୍ରମାନେ ସାମିଲ ହେବା ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ଏ ବର୍ତ୍ତମାନ ସମୟ ହେଉଛି ସହଭାଗିତା ଏବଂ ସମସ୍ତଙ୍କର ସଚେତନତା ଏବଂ ସହଭାଗିତା ଦ୍ୱାରା ହିଁ କରୋନା ଯୁଦ୍ଧକୁ ଜିତି ହେବ। ତେଣୁକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆହ୍ୱାନ ଥିଲା, କୌଣସି ଗୋଟିଏ ଲୋକ ବି ଭୋକରେ ନ ରହୁ, କୌଣସି ଗୋଟେ ଲୋକ ଖାଦ୍ୟରୁ ବଞ୍ଚିତ ନ ହଉ, ସେ ଆହ୍ୱାନକୁ ଗ୍ରହଣ କରି ବିଜୁ ଛାତ୍ର ଜନତା ଦଳ କ୍ରମାଗତ ଭାବରେ ଆଜକୁ 20 ଦିନ ଧରି ସବୁ ଜାଗାରେ ଭୁବନେଶ୍ୱର ପ୍ରତ୍ୟେକ କର୍ଣ୍ଣରରେ ପହଞ୍ଚିବାକୁ ଚେଷ୍ଟା କରିଛି। ଲୋକଙ୍କର ଆବଶ୍ୟକତା ଅନୁଯାୟୀ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ସେମାନଙ୍କୁ ବଣ୍ଟା ଯାଉଛି, ସେମାନଙ୍କୁ ସଚେତନତା କରାଯାଉଛି। ତା ସହିତ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ଜୀବନ ବିନ୍ଦୁ ସ୍ୱେଚ୍ଛାକୃତ ଭାବରେ ରକ୍ତଦାନ ଶିବିର, ତାକୁ ମଧ୍ୟ ଆମେ ଜାରି ରଖିଛୁ। କେବଳ ଭୁବନେଶ୍ୱର ନୁହେଁ, ସମଗ୍ର ଓଡ଼ିଶାରେ ଆମର ଜୀବନ ବିନ୍ଦୁ ମାଧ୍ୟମରେ ଯୁବକମାନେ, ଛାତ୍ରମାନେ ରକ୍ତଦାନ କରୁଛନ୍ତି ଏବଂ ସବୁ ଜାଗାରେ ସଚେତନତା ସୃଷ୍ଟି କରୁଛନ୍ତି। କେବଳ ସଚେତନତା, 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 ଆ ବ୍ୟତୀତ ଆଉ କୌଣସି ଜିନିଷ ନାହିଁ ଯାହାକି ବର୍ତ୍ତମାନ ସମୟରେ ଆମ ପାଇଁ ଫଳପ୍ରଦ ହେବ। ତେଣୁ ସତର୍କତା ଏବଂ ସଚେତନତା ଦ୍ୱାରା ହିଁ ଏ କରୋନା ମହାମାରୀକୁ ଆମେ ରୋକିପାରିବା, ଆ ଉପରେ ଆମେ ଜୟଲାଭ କରିପାରିବା। ତେଣୁକରି ସର୍ବଶେଷରେ ସମସ୍ତଙ୍କୁ ନିବେଦନ କରିବି, ସଚେତନ ହୁଅନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ। ନିଜ ପାଖ ପଡ଼ୋଶୀ ଏବଂ ନିଜ ପାଖରେ ରହୁଥିବା ଗୋଟିଏ ବି ଯଦି ବ୍ୟକ୍ତିର ଦାୟିତ୍ୱ ଆପଣମାନେ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ନେଇପାରିବେ, ତାହେଲେ ନିଶ୍ଚିତ ଭାବରେ ଏ କରୋନା ଯୁଦ୍ଧକୁ ଆମେ ପ୍ରତିହତ କରି ପୁଣି ସମସ୍ତଙ୍କ ମୁହଁରେ ହସ ଫେରିବ।